ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିମୁ ବୋଲି। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିବି ପହଞ୍ଚିକିରି। ପାହାଡ଼ ଚଢ଼ି ଚଢ଼ି ହାଲିଆ ହେଇଯାଇଛୁ, କିନ୍ତୁ ବାଟ ସରୁନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ଘାଗରାରେ। ତ ଏଠି ଲୋକମାନେ ବୁଲାବୁଲି କରିକି ପଳେଇ ସାରିଲେଣି। ତ ଏଠି ଦେଖନ୍ତୁ ପାଣି କେମିତି ପଡ଼ୁଛି। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ମୋର ଭିଡ଼ିଓ କରୁଛି। ଆଉ ଏଠି ଆମେ ଯାଉଥିଲୁ, ସାମ୍ନାରେ କିଛି ମାଙ୍କଡ଼ ବସିଛନ୍ତି। ଏତେ ବଡ଼ ବଡ଼ ମାଙ୍କଡ଼ ଗୋଟେ, ଏମାନେ ଡରୁଛନ୍ତି ଯେ, କିନ୍ତୁ ମୁଁ ଆଗରେ ଅଛି, ଦେଖ ମୁଁ କେତେ ସାହସୀ। ଏବେ ମୁଁ ଆପଣଙ୍କୁ ଆଉ କିଛି ଜାଗା ଦେଖେଇବି। ତ ଏଠି ଦେଖନ୍ତୁ ଆଗରେ ମାଙ୍କଡ଼ ଗୁଡ଼ା କେମିତି ଅଛନ୍ତି। ଇଏ ଡରୁଛି ମୋତେ ଧରିକି ପୁରା, କାଳେ ମୋ ସାଙ୍ଗକୁ ସେ ଭିଡ଼ିକି ନେଇଯିବ ବୋଲି ସେ ପୁରା ଡରେ ମରେ ଛାନିଆ। ତ ଆମେ ପଳେଇ ଆସିଥିଲୁ। ଏଠି ଦେଖିପାରୁଥିବେ, ଆମେ ସେ ତଳେ ଥିଲୁ। ଆମେ ପାଣି ଯେଉଁଠି ପଡ଼େ ତ ଆମେ ଉପରକୁ ପଳେଇ ଆସୁ। ସେଠି ତଳେ ଲୋକମାନେ ଫଟୋ ଉଠାଉଛନ୍ତି। ତ ଆପଣ ଗୋଟେ ଜାଗାକୁ ଯାଇଥିବେ, ଫଟୋ ଭିଡ଼ିଓ କିଛି ଯଦି ନ ବନାନ୍ତି ତ ବୁଲିବାର କିଛି ମୂଲ୍ୟ ନାହିଁ। ତ ସମସ୍ତେ ବି ସେମିତି କରୁଛନ୍ତି, ଫଟୋ ଭିଡ଼ିଓ ଯାହା ଇଚ୍ଛା। ତ ମୁଁ ମୋର ଭିଡ଼ିଓ କରୁଛି। ତ ଏବେ ଆମେ ପଳେଇ ଆସିଲୁ ବ୍ରିଜ୍ ଉପରକୁ। ତ ବ୍ରିଜ୍ରେ କ'ଣ କୁହନ୍ତି, ମୁଁ ତ ବ୍ରିଜ୍ ହିଁ କହୁଛି, ଯାହା ବି ହଉ। ତ ଆମେ ଏଠି ମାନେ ଖରାଟା ଏତେ ସେ ଖରାଟା କାଟୁଛି, ମାନେ ଫଟୋ ବି ଉଠେଇ ହେଉନି, ଭିଡ଼ିଓ ବି କରି ହେଉନି। ବହୁତ କଷ୍ଟରେ ଭିଡ଼ିଓଟା କରିଛି ମୁଁ। ଏବେ ଏଇ ଜାଗାଟା ପୁରା ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଦୁଇଟା ସ୍କୁଲରୁ ଆସିଥିଲେ ପିକନିକ୍ କରିବା ପାଇଁ। ତ ଆପଣ ଯଦି ନୂଆବର୍ଷ ବଡ଼ଦିନରେ ଯଦି ଭୋଜି ବି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଗରୁ ହିଁ ଜାଗା ବୁକ୍ କରିବା ପାଇଁ ପଡ଼ିବ, କାହିଁକିନା ସେ ଏତେ ଭିଡ଼, ମାନେ ଜାଗା ପାଇବେନି ଭୋଜି କରିବା ପାଇଁ। ସମସ୍ତେ ପୁରା ନହେଲେ ପୁରା ଜଙ୍ଗଲକୁ ପଳାନ୍ତି, ନହେଲେ ରାସ୍ତା ସାଇଡ଼୍ରେ ବି ଭୋଜି କରନ୍ତି। ମାନେ ପୁରା ଏତେ ଜାମ୍, ଜାଗା ଟିକେ ମିଳେନି, ଏତେ ଭିଡ଼।